ଅନ୍ତିମ ପର୍ଯ୍ୟାୟର ଯୁଦ୍ଧ। ହଠାତ୍ ଭଗବାନ କୃଷ୍ଣ ଡାକିଲେ, ଅର୍ଜୁନ। ନା ଆଜ୍ଞା କେଶବ। ନା ତୁରନ୍ତ ପଳେଇ ଆସ। ନା କଣ ପାଇଁ? ଆହୁରି ବାକି ଅଛି ଯୁଦ୍ଧ। ନା ଯୁଦ୍ଧ ଆଉ ବାକି ଅଛି? ନା ହଁ। ନା ଆରମ୍ଭ ଯେତେବେଳେ ହବା ପାଇଁ ଯୁଦ୍ଧ ଆସିଥିଲ, ଧନୁ ଟେକିବା ପାଇଁ ଦେହରେ ବଳ ନଥିଲା, ମନ ଗୁଡାକ ଆତ୍ମୀୟ ମାନଙ୍କ ପାଖକୁ ଆକର୍ଷିତ ହେଇଯାଉଥିଲା, ଆଉ ହାତ ଥରୁଥିଲା। ଗାଣ୍ଡିବ ଧନୁ ଟେକିବା ପାଇଁ କିଛି ଶକ୍ତି ପ୍ରଦାନ କର ବୋଲି କେଶବ କହିଥିଲ। ଆହୁରି ଯୁଦ୍ଧ କରିବା ପାଇଁ ଏତେ ତୀବ୍ର ମନୋଭାବ? ନା କେଶବ, ଯୁଦ୍ଧ ଆଉ ଅଳ୍ପ ସମୟ ଅଛି। ନା ଓହୋ, ଯୁଦ୍ଧକୁ ଶେଷ କରିସାରି ଓହ୍ଲେଇବ? ନା ହଁ। ନା ତୁରନ୍ତ ରଥରୁ ପଳେଇ ଆସ। ନା କେଶବ, ଏ ରଥରୁ ଓହ୍ଲେଇବା ପାଇଁ ମୋର ଆଉ ଇଚ୍ଛା ହଉନି। ନା ଓହୋ, ନା କଣ ପାଇଁ? ସାରଥି ହୋଇଛ ପ୍ରଭୁ ଯାହାର ରଥେ, ତାହାକୁ ଚଲାଅଛ ଉତ୍ତମ ପଥେ। ପ୍ରଭୁ ତୁମ୍ଭେ ଯାହାର, କି ଭୟ ଅଛି ତାର? କେଶବ, ଏ ରଥ ଆରୋହଣ କରିବା ପାଇଁ ମତେ ପ୍ରାଥମିକ ଅବସ୍ଥା ଭୟ ଲାଗିଥିଲା, କିନ୍ତୁ ଏବେ ଆଉ ରଥରୁ ଓହ୍ଲେଇବା ପାଇଁ ମୋର ଇଚ୍ଛା ହଉନି। ନା ହେ ଅର୍ଜୁନ, ଯଦି ରଥରୁ ତମେ ନ ଓହ୍ଲାଅ ତାହେଲେ ରଥ ସହିତ ତମେ ମଧ୍ୟ ନଷ୍ଟ ହେଇଯିବ। ଏପରି ଭୟ ଦେଖେଇଲେ ଅର୍ଜୁନ ଭୟଭୀତ ଅବସ୍ଥାରେ ଧଡ଼ପଡ଼ ହେଇ ଦୌଡ଼ିକି ପଳେଇ ଆସିଲେ କେଶବଙ୍କ ପାଖକୁ। ଚାହିଁଛନ୍ତି ଚାରି ଜଣ, ଆଉ ଚାରି ଭାଇ ଚାହିଁଛନ୍ତି, ଆରେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦବା ଲୋକ ଭଗବାନ କୃଷ୍ଣ, ଧନୁ ଟେକେ ବୋଲି ଟେକିବା କଥା କହିବା ପାଇଁ କେବଳ ଆହ୍ୱାନ ଦବା ଲୋକ ଭଗବାନ କୃଷ୍ଣ, ମୋହ ନଷ୍ଟ କରିବା ଲୋକ ହଉଛନ୍ତି ଏଇ କେଶବ। ଆଜି ଅର୍ଜୁନକୁ ରଥରୁ ଓହ୍ଲେଇ ଦେଲେ, ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆହୁରି କିଛି ବାକି ଥିଲା। ହଠାତ୍ ସମସ୍ତଙ୍କ ମନରେ ଗୋଟିଏ ଶବ୍ଦ, ଆଶା ଆଉ ଆକାଂକ୍ଷା ଉଙ୍କି ମାରିଲା। ସମସ୍ତେ ଚାହିଁଛନ୍ତି, ସମସ୍ତଙ୍କ ସମ୍ମୁଖରେ ଯୋଉ ରଥରୁ ପାର୍ଥ ଓହ୍ଲେଇ ଆସିଲେ ସେଇ ରଥଟା ତତ୍କ୍ଷଣାତ ଜଳିବା ପାଇଁ ଲାଗିଲା, ଆଉ ଏକ ମିନିଟ ଭିତରେ ଭସ୍ମ ହେଇଗଲା। ସମସ୍ତେ ବୁଝିଗଲେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି ବୋଲି। କିନ୍ତୁ ପଚାରିଲେ ଯୁଧିଷ୍ଠିର ଭାଇନା, କହିଲେ କୃଷ୍ଣ, ନା ନନା, ନା ତୁମେ ଜାଣିଥିଲ ରଥଟା ଜଳି ପୋଡ଼ିକି ନଷ୍ଟ ହେଇଯିବ ବୋଲି? ନା ହଁ। ନା କଣ ପାଇଁ ଜଳିଗଲା? ଉପନିଷଦ ଯୁଗର କାଳ୍ପନିକ ଗପଟି ଉପସ୍ଥାପନ କରିବାର କାରଣ ହଉଛନ୍ତି ଏୟା, ଆମମାନଙ୍କର ଏଇ ଶରୀର ରୂପକ ନନ୍ଦିଘୋଷ ରଥରେ ଛଅଟା ଘୋଡ଼ା ଅଛନ୍ତି। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ମନ, ଏଇ ଆଙ୍କୁ ମିଶେଇ ସାରିବା ପରେ ଛଅଟା ରିପୁ ହଉଛନ୍ତି ଘୋଡ଼ା। ଆଙ୍କର ଆଖି ନାହିଁ, ଘୋଡ଼ା ସଦା ସର୍ବଦା ଅନ୍ଧ। ଯଦି ଭଗବାନ ହୃଦୟ ରୂପକ ସିଂହାସନରେ ସାରଥି ନ ହୁଅନ୍ତି ତାହେଲେ ରଥଟା ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ ହବ। ତେଣୁ ଭଗବାନଙ୍କୁ ଏକମାତ୍ର ହୃଦୟ ସିଂହାସନରେ ଯଦି ଜୀବ ସାରଥି କରିଦିଏ, ନିଜେ ବସି ପଡେ ନିଷ୍କ୍ରିୟ ଅବସ୍ଥାରେ, ତାହେଲେ ଏ ରଥ ଆଉ କୋଉଠି ଦୁର୍ଘଟଣାର ସମ୍ମୁଖୀନ ହେଇପାରିବ ନାହିଁ। କାରଣ ପାଣ୍ଡବ ପାଞ୍ଚ ଭାଇ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ମଣିମା ରଖିଲେ ରଖିବ ତୁମ୍ଭେ, ମାରିଲେ ମାରିବ, ରଖିଲେ ରଖିବ ତୁମ୍ଭେ, ମାରିଲେ ମାରିବ, ଯାହା ତ କରିବ ନାଥ ତାହା ହିଁ ହୋଇବ, ଯାହା ତ କରିବ ନାଥ ତାହା ହିଁ ହୋଇବ। ତୁମେ ଜଗତ ନାଥ, ତୁମେ ଜଗତ ନାଥ, ତୁମେ ଜଗତ ନାଥ, ତୁମେ ଜଗତ ନାଥ, ତୁମରି ପାଦରେ ଆମ, ତୁମରି ପାଦରେ ଆମ ଜୀବନ ନ୍ୟସ୍ତ। ତୁମ୍ଭେ ଜଗତ ନାଥ, ତୁମ୍ଭେ ଜଗତ ନାଥ, ତୁମ୍ଭେ ଜଗତ ନାଥ, ତୁମ୍ଭେ ଜଗତ ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ୍ଭେ ଜଗତ ନାଥ,
ତୁମେ ଜଗତ ନାଥ, ତୁମେ ଜଗତ ନାଥ, ତୁମେ ଜଗତ ନାଥ।
ନାରଦ ଭକ୍ତି ସୂତ୍ରରେ ନାରଦ ମହର୍ଷି କହୁଛନ୍ତି, ଯେ ନ ତେନ କେନାପି ଉପାୟେନ ମନଃ କୃଷ୍ଣେ ନିବେଶୟେତ୍। କୌଣସି ଉପାୟରେ ନା କୌଣସି ଉପାୟରେ ହଉନା କାହିଁକି, ମନଃ କୃଷ୍ଣ ନିବେଶୟେତ୍, ନିଜ ମନଟାକୁ ଭଗବାନଙ୍କର ପାଦ ପାଖରେ ନିବେଶ କରିବା ଜୀବର ହଉଛି ଧର୍ମ। ଜୀବ କିଏ କି? ଈଶ୍ୱର ଅଂଶ ଜୀବ ବିନାଶୀ। ଆମେମାନେ ସମସ୍ତେ ଈଶ୍ୱରଙ୍କର ଅଂଶ, ଯାହାକୁ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ କହିଛନ୍ତି, ଜୀବର ସ୍ୱରୂପ ହଏ ନିତ୍ୟ କୃଷ୍ଣ ଜୀବର ସ୍ୱରୂପ ହଏ ନିତ୍ୟ କୃଷ୍ଣ ଦାସ। ଆମମାନଙ୍କର ସ୍ୱରୂପ ହଉଛି ଭଗବାନଙ୍କର ଦାସ। ଜାଣିଲେ ବି ଆମେ ତାଙ୍କର, ନ ଜାଣିଲେ ବି ଆମେ ତାଙ୍କର। ଦୟାମୟ, କେତେ କୃପା କରନ୍ତି, ଯେତେ ଅପରାଧ କରିସାରିବା ପରେ ମଧ୍ୟ କ୍ଷମା ଦବା ପାଇଁ, କ୍ଷମା ଦବାର ଗୋଟିଏ ବଡ କମ୍ପାନୀଟା ଆମମାନଙ୍କ ପାଇଁ ଖୋଲିକି ରଖିଛନ୍ତି। ଜୀବ ଯେତେ ଅପରାଧ କରେ, ମହାପ୍ରଭୁ ହାତ ପାତିକି ନେଇଯାଆନ୍ତି। ଜୀବ ଯେତେ ମାଗେ, ମହାପ୍ରଭୁ ଦେଇ ଦିଅନ୍ତି। ଆଉ ଜୀବ କିନ୍ତୁ କେବେ ତାଙ୍କୁ ଦବାର କେହି ଜାଣିନଥିବେ। ଜୀବକୁ ସିଏ ହିଁ ଦିଅନ୍ତି, ନୁହେଁ? କାରଣ ଦବା ନବାର ସମ୍ପର୍କ ଭିତରେ ଆମେମାନେ ସଉଦା ଆଳୁ ପିଆଜର ବେପାର ସହିତ ଭକ୍ତି କି ଯାଜନ କରିଦେଇକି ସମାନ କରିଦଉଛେ। ଭକ୍ତି ରାଜ୍ୟ ଦବା ନବାର ସମ୍ପର୍କ ଭିତରର ପାଠ ନୁହେଁ, ଏହା ବହୁତ ଅନେକ ଦୂରତ୍ୱ। ଯସ୍ୟାସ୍ତି ଭକ୍ତି ନିବସାନ୍ତ ଭାବ ତ୍ୱମେବ ପ୍ରଭୁ ଶରଣଂ କୁତସ୍ତେ। ମହାପ୍ରଭୁ, ତୁମେ କଣ ଜୀବକୁ ଭକ୍ତି ଦିଅ ନା? କେତେବେଳେ ନା କେତେବେଳେ ମହାପ୍ରଭୁଙ୍କର ତେର୍ଛା ଦୃଷ୍ଟି ଜୀବ ଉପରେ ପଡ଼ିଯାଏ। ଆତ୍ମବିଶ୍ୱାସ ସହକାରେ ଜୀବ ଯେତେବେଳେ ଅପେକ୍ଷା କରିକି ଥାଏ, କେତେବେଳେ ନା କେତେବେଳେ ଭଗବାନଙ୍କର କୃପା ଦୃଷ୍ଟି ପଡେ। ଆମେମାନେ ବ୍ୟସ୍ତ ହୋଇ ପଡୁ, କାହିଁ ମହାପ୍ରଭୁଙ୍କର କୃପା ଦୃଷ୍ଟି ପଡୁନି। ଭଗବାନ ଯେତେବେଳେ କୃପା କରନ୍ତି, ଜୀବର ସେତେବେଳେ କିଛି ନଥିବ। ଆଉ ଭଗବାନ ଯେତେବେଳେ କୃପା କରିବା ଆରମ୍ଭ କରନ୍ତି, ପାତାଳପୁରରେ ବଳିକି ଚାପି ସାରିବା ପରେ ମହାପ୍ରଭୁ କହୁଛନ୍ତି, ବଳିରେ। ନା ଠାକୁର। ନା ମୁଁ କପଟ କରିଦେଲି ରେ, ତତେ କପଟ କରିଦେଲି ମୁଁ। ନା ପ୍ରଭୁ, ମହତ ପାଦ ଦ୍ୱାରା ଯଦି କପଟ ଆଚରଣ ଦ୍ୱାରା ମୁଁ ନିର୍ଯାତିତ ହେଇଛି, ତାହେଲେ ଲାଭ ଅଛି, କିନ୍ତୁ ତା ଦ୍ୱାରା ତ ମୁଁ କପଟ ଆଚରଣରେ ପଡ଼ିନି ନା। ତେଣୁ ସେବା କରିବ ତ ବଡ ଲୋକର ସେବା କର, ଡାକିବ ତ ବଡ ଲୋକ ନାଁଟାକୁ ଧରିକି ଡାକ, ଚାକର ହବ ତ ବିଶ୍ୱ ସରକାରଙ୍କର ଚାକର ହୁଅ, ଭୃତ୍ୟ ହୁଅ, ଲାଭ ଅଛି, ନୁହେଁ? ବଡ ବଡ ଉଚ୍ଚ ପଦସ୍ଥ କର୍ମଚାରୀ ମାନେ ଯେତେବେଳେ ଆସନ୍ତି, ଦେଖୁଥିବେ ତାଙ୍କର ବଡିଗାର୍ଡ ମାନଙ୍କୁ, ତାଙ୍କୁ ବି ଲୋକ ଫଟୋ ଉଠଉଥିବେ, ଦେଖୁଥିବେ, ଚାହୁଁଥିବେ, ନୁହେଁ? ଆମ ତମ ଭଳିଆ ଲୋକଙ୍କୁ କିଏ ପଚାରେ? ତେଣୁ ଜୀବନରେ ଯଦି ଚାକର ହବ, ତାର ହୁଅ। କାହାର ଜୀବ ଚାକର ହେଲେ ଲାଭ ଥାଏ? ଚାକିରି ଦବା ଲୋକର। ଚାକିରି କିଏ ଦିଏ? ବିଶ୍ୱସ୍ୟ ବ୍ରହ୍ମାଣ୍ଡ ନିତସ୍ୟ ଭାବ ତୁମେବ ପ୍ରଭୁ କୁତସ୍ତ୍ୱଂ କୁତସ୍ତ୍ୱଂ। ହେ ମଣିମା, ଜୀବ ତ ଆପଣଙ୍କୁ ଚିହ୍ନିନି, ଡାକିବ କେମିତି? ଭଗବାନ ସେଠି ଉତ୍ତର ଦିଅନ୍ତି, ଜୀବ, ତୁ ମତେ ଚିହ୍ନିବାଟା ଅତି ସହଜ ହେଇଯାଏ। ନା ତାହେଲେ ମୁଁ ଚିହ୍ନି ପାରୁନି କାହିଁକି? ନା ତୁ ବାଇପାସ ରେ ପଳେଇ ଆସିଲୁ ତ, ବାଟ କଡ଼ରେ କୋଉ ବାଟ ଗୁଡାକ ବୋର୍ଡ ଆଉ ପଢିନି, ତୁ ମେନ ରୋଡରେ ଆସିନୁ, ଜାମ ବିଲିକି ବାଇପାସ ରେ ପଶି ଆସିଛୁ। ନା ମାନେ ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ, ଫିଟାଅ ଜ୍ଞାନ ନୟନ। ଦେଖୁ ଏ ସ୍ଥୂଳ ନୟନ, କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଜ୍ଞାନ ନୟନ ଫିଟେଇବା ପାଇଁ ଆମକୁ ଗୋଟିଏ ଯନ୍ତ୍ର ଦରକାର। ବିନା ଯନ୍ତ୍ରରେ ସଂସାର ଚାଲୁନି, ନୁହେଁ? ବିନା ଯନ୍ତ୍ରରେ ସଂସାର ଚାଲୁଛି? ଯନ୍ତ୍ର ପରିଚାଳନା କରୁଛି କିଏ? ଶରୀର ରୂପକ ରଥ ଭିତରେ ମନ ରୂପକ କାର୍ଯ୍ୟକାରିତା କରୁଥିବା ମନ୍ତ୍ରୀଟାକୁ ଯଦି ଆମେ ଭଗବାନଙ୍କ ପାଖରେ ଥୋଇଦେବା, ଆଉ 5 ବର୍ଷରେ ଥରେ ଇଲେକ୍ସନ ହବ ନାହିଁ, ପରମାନେଣ୍ଟ ସିଲେକ୍ସନ, ଇଲେକ୍ସନ ଆଉ ହବ ନାହିଁ, ନୁହେଁ? ଆମେ ମାନେ ଭଗବାନଙ୍କ ପାଖରେ ମନ ରୂପକ ମନ୍ତ୍ରୀଟାକୁ ନେଇକି ଥୋଇନେ ତ ବାରମ୍ବାର ଏ ଶରୀର ଆମର କଷ୍ଟ ପାଉଛି। ତ୍ରିଗୁଣ ରଜୁ କରେ ଉଦ୍ଧବ, ମୃଗୀ ନ ଚାଏ ନର ହରିରେ ଉଦ୍ଧବ। ତିନିଟା ଦଉଡ଼ି ଧରି ଭଗବାନ ଆମକୁ ନଚଉଛନ୍ତି। ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତ୍ରିତାପ ଦ୍ୱାରା ଭଗବାନ ଆମକୁ ଦହନ କରୁଛନ୍ତି। ସାତ୍ವಿକ, ରାଜସିକ, ତାମସିକ ପ୍ରକାରର ଭାବଧାରା, ଖାଦ୍ୟ ପେୟ ସବୁ ଯାକ ମିଶେଇ ସାରିବା ପରେ ଭଗବାନ ଆମକୁ ନଚଉଛନ୍ତି। ତେଣୁ ଜୀବକୁ ଭଗବାନ କୁହନ୍ତି, ବାବୁରେ, ଜୀବନରେ ବିନା ପରିଶ୍ରମରେ ଶୀଘ୍ର ପହଞ୍ଚିବୁ, ଏ ଭାବଧାରାଟାକୁ ତୁ ମନ ଭିତରୁ ହଟେଇ ଦେ, ବାଇପାସକୁ ଛାଡେ, ମାର୍କେଟ ଭିତରେ ପଶ, କୋଉଠି କୋଉ ମହଲ ଦେଖେ, କୋଉ ଦୋକାନ ବୋର୍ଡ କୋଉଠି ଲେଖା ହେଇଛି ଦେଖେ। ଦ୍ୱିତୀୟତଃ ଆଉ ତୋର ଗୁଗୁଲ ସର୍ଚ୍ଚ କରିବା ପାଇଁ ପଡିବନି, ନିଜେ ତୁ ବେଗ ଧରି ପଇସା ଧରିକି ମାର୍କେଟିଂ କରିବା ପାଇଁ ଯାଇପାରିବୁ କି କାହାର ସାହାଯ୍ୟ ଆଉ ଆବଶ୍ୟକତା ହବ ନାହିଁ। ନା ପ୍ରଭୁ, ଯିବି କେମିତି? ନା ଜ୍ଞାନ ନେତ୍ରଟା ଯେତେବେଳେ ଉଦୟ ହେଇଯିବ। ନା ଠାକୁର, ସେଇଟା କେତେବେଳେ ଉଦୟ ହବ? ନା ଜୀବ ଯେତେବେଳେ ଆତ୍ମସମର୍ପଣ କରିବ। ନା ଜୀବ କଣ ସମର୍ପିତ ନୁହେଁ? ନା ସମର୍ପିତ। ଆତ୍ମସମର୍ପିତ ନୁହେଁ? ନା କାଇଁ? ନା ମନଟା ଅସ୍ଥିର।